ମର୍ଣ୍ଣିଂ, ମୁଁ ମାମୁନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମାମୁନିରେ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଗଣେଶ ପୂଜା। ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ପୂଜା। ଆଉ ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ କରୁଛି। ଜାଣିନି ଏଇଟା ବି ଅପଲୋଡ଼ କରିବି କି ନାହିଁ, କାହିଁକିନା ଏମିତି ଛୋଟ ମୋଟ ବହୁତ କ୍ଲିପ୍ ନେଉଛି, ବଟ୍ ଅପଲୋଡ଼ କରିପାରୁନି, ଏମିତି ଟିକେ ବିଜି ରହୁଛି। ଆଉ ଆକ୍ଚୁଆଲି ମୋ ବାପା ମା ଆସିଥିଲେ, ତାପରେ ସେମାନେ ଗଲେ, ମୋ ଭାଇ ଆସିଲା ରାକ୍ଷୀ ପାଇଁ, ସିଏ ଗଲା, ତାପରେ ଶାଶୁ ଶ୍ୱଶୁର ଦେଢ଼ଶୁର ସମସ୍ତେ ଆସିଥିଲେ। ତ ଏମିତି ଆମର ପୁରା ଫ୍ୟାମିଲି ଗେଟ୍ ଟୁଗେଦର୍ ଚାଲିଛି ଲକଡାଉନ୍ ପରେ। ତ ସେଥିପାଇଁ ଏବେ ବେଶୀ ବ୍ଲଗ୍ କରୁନି। ତ ଏବେ କେହି ବି ନାହାନ୍ତି, ଘର ପୁରା ଖାଲି, ସମସ୍ତେ ପଳେଇଲେଣି। ଆଉ ଆଜି ଗଣେଶ ପୂଜା, ତ ଭାବିଲି ଆଜି ଗୋଟେ ବ୍ଲଗ୍ଟେ କରିବି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ଲୋକ ଏମିତି ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ତାଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରୁଥିବ। ତ ଫ୍ରେଣ୍ଡସ୍, ହଜବେଣ୍ଡ ସବୁ ପୂଜା ପାଇଁ ସବୁ ଜିନିଷ ନେଇ ଆସିଛନ୍ତି, ଆମେ ସବୁ ରେଡ଼ି। ମୁଁ ଆଜି ଶାଢ଼ୀ ପିନ୍ଧିଛି। ଆକ୍ଚୁଆଲି ଡ୍ରେସ୍ ପିନ୍ଧିଥାନ୍ତି, ବଟ୍ ତଳେ ଭାଉଜ କହିଲେ ନାଇଁ ନାଇଁ, ଶାଢ଼ୀ ପିନ୍ଧ। ତ ତଳେ ଆମର ବହୁତ ଭଲସେ ପୂଜା କରନ୍ତି। କାଲି ରାତିରେ ଆମେ ପ୍ରାୟ 10ଟା ଯାଏ ଡେକୋରେସନ୍ ବଗେରା କରୁଥିଲୁ। ତ ଆହୁରି ଟିକେ ଥିଲା, ମୁଁ ପଳେଇ ଆସିଲି ଝିଅକୁ ଖୁଆଇବା ପାଇଁ। ସେମାନେ କରୁଥିବେ, କରିସାରିଥିବେ। କାଲି ମୋର ଗୁରୁବାର ଫାଷ୍ଟିଂ ଥିଲା, ସାଇବାବାଙ୍କର 5 ପାଳି କରୁଛି। ବହୁତ ଟାୟାର୍ଡ଼ ଲାଗିଲା ରାତିରେ ଆଉ ମୁଁ ଶୋଇପଡ଼ିଲି। ତ ସେମାନେ କ'ଣ କରିଛନ୍ତି ମୁଁ ଆଉ ଦେଖିନି। ଆଜି ଲେଟ୍ ବି ଉଠିଲି ସକାଳେ ବି। ତ ଉଠିକି ପୁଣି ଘର କାମ, ଛୁଆକୁ ଖୁଏଇକି ତାକୁ ରେଡ଼ି କରିକି ଏବେ ସବୁ କାମ ସରିଲା। ଏବେ ଘରେ ପୂଜା କରିବୁ ଆମେ, ତାପରେ ତଳକୁ ଯିବୁ। ତ ଚାଲନ୍ତୁ, ପ୍ରଥମେ ଘରେ ପୂଜା କରିଦେବା, ତାପରେ ମୁଁ ଆପଣମାନଙ୍କୁ ତଳେ ଡେକୋରେସନ୍ ଆଉ କେମିତି କ'ଣ ପୂଜା ହେଉଛି ସବୁ ଦେଖେଇବି ଆପଣମାନଙ୍କୁ।
Stranded in the open, dried out tears of sorrow.
ତ ଫ୍ରେଣ୍ଡସ୍, ଫାଇନାଲି ପୂଜା ସରିଲା, ଏବେ ତଳକୁ ଯିବୁ। ନନା ଆସିଗଲେଣି ପୂଜା କରିବା ପାଇଁ। ତ ହଜବେଣ୍ଡ ଆଉ ଝିଅ ଗଲେଣି, ଆଉ ଏବେ ମୁଁ ଯିବି ଭୋଗ ନେଇକି। ଯାଏଁ ଆଗେ ପୂଜା ସାରିଦେଇକି ଆସେ। ଆକ୍ଚୁଆଲି କାଲି ଉପାସ ଥିଲା, କିଛି ବି ଖାଇନଥିଲି। କିଛି ଖାଇନଥିଲି ମାନେ କାଲି ମୋତେ ଗାଈକୁ କୁକୁର କେହି ବି ମିଳିଲେନି। 2ଟା ବେଳକୁ ଯାଇକି ମୁଁ ଖାଇଲି, ନହେଲେ 2ଟା ଯାଏ ଖାଲି ପାଣି 2 ଗ୍ଲାସ୍ ପିଇକି ଥିଲି। ତ ସେଥିପାଇଁ ଆଜି ଟିକେ ହାଲିଆ ଲାଗୁଛି। ଟିକେ ପୂଜା ସରିଲେ ଟିକେ ଭୋଗ ଖାଇବି। ତ ଯାଏ, ଝରକା ଗୁଡ଼ାକ ଖୋଲିଦେଲେ ଟିକେ ପବନ ଆସିବ। ଯାଏ, ଆଉ ଲେଟ୍ ନ କରିକି ପୂଜା ଶୀଘ୍ର ସାରିକି ଆସେ, ତାପରେ କ'ଣ ଟିକେ ଖାଇବା ବନ୍ଦୋବସ୍ତ କରିବା। ତ ଫ୍ରେଣ୍ଡସ୍, ମୁଁ ତଳକୁ ଯାଇକି ଆପଣମାନଙ୍କୁ ଦେଖାଉଛି ତଳେ କେମିତି କ'ଣ ଡେକୋରେସନ୍ କରିଛୁ ଆମେ କାଲି। ଆମେ କାଲି କ'ଣ, ମୁଁ ତ ଅଧା କରିଛି, ସେମାନେ ପ୍ରାୟ କରିଛନ୍ତି। ତ ଚାଲନ୍ତୁ ତଳକୁ ଯିବା।
ଦୀର୍ଘାୟତ୍ୱାୟ ବଲାୟ ବର୍ଚସେ। ପଞ୍ଚାମୃତ ପାଇଛନ୍ତି? ଆସ ମା, ଏଠିକି ଆସ। ଏ ଖଡ଼ି ଛୁଇଁବଟି, ଆସ ଧର।
ପାଠ ପଢିବ ଆପଣ।
ଧରୁ ଧରୁ ଧରୁ, ଧରୁ, ଧର ଧର ଧର। ବିଦ୍ୟା ସମସ୍ତା।
ତମ ଗଣ୍ଡ ମୂର୍ଖ ହେବି, ତମ ଗଣ୍ଡ ମୂର୍ଖ ହେବି।
ଦେଖ ଦେଖ ଦେଖ, ଆଗ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେଖିବ। ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଖଡ଼ି ଏଠି ରଖ, ଖଡ଼ି ରଖ। କୁହ ବ୍ରହ୍ମା, କୁହ ବ୍ରହ୍ମା, କହୁନ। ହଉ କୁହ ବ୍ରହ୍ମା। ଏଇ ଦେଖ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେ ପରା ଜମା ଇଏ କରୁନି ଆଉ।
ଯେତିକି ହେଲାଣି ସେତିକି ତ ବର୍ତ୍ତମାନ।
ଦେଖ, ହଁ, ସେ ତାର ସବୁ କଲାଣି, ସେ ସେତିକି। ଯା ଯା। ଅଚ୍ୟୁତା।
ବାଣୀ ବିହାର ପର୍ଯ୍ୟନ୍ତ ଗଲେ।
ସତ୍ୟ ସତ୍ୟ ବଦାମି। ସେ ଯାହା ସେ କରୁ।
ପାଠ ବାଣୀ ବିହାରରେ ସରିଲାଣି, ଯା ଯା ସେତିକି।
ଆଉ ଗୋଟେ ଗୋଲ କର, ଆଉ ଗୋଲ କର।
ଆଉ କଲୁ।
ସେଇଠି ଠିଆ, ସୃଷ୍ଟି, ସେଇଠି ଠିଆ। ଠାକୁରକୁ ଅନେଇକି ଠିଆ।
ଆତ୍ମାର୍ଥं गिरिजापते सहचरा प्राणाशरीर ପୂଜନ୍ତି तं ବିଷୟ ପ୍ରଭୁ ବରଚନା ସଂୟୋଗଧାରାଧନା। ସାଗରେ ସାଗରେ ପ୍ରଦୟ ପ୍ରଦକ୍ଷିଣେ ତତ୍ରାଣି ସର୍ବା ଗିରୋ ये ଯତ୍କର୍ମ କରୋମି ତତ୍କିଳ ଭୟରୋ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଏବେ ସନ୍ଧ୍ୟା ହେଇଗଲାଣି। ଆଉ ସକାଳେ ତ ପୂଜା ସାରିଲା ବେଳକୁ 12:30 ହେଇଥିଲା। ମୋ ଝିଅ ସକାଳୁ କିଛି ଖାଇନଥିଲା, ସେଥିପାଇଁ ମୋତେ ପୁରା ଟେନସନ୍ ଥିଲା କେମିତି ଆସିକି ୟାକୁ ମୁଁ ଖୁଆଇବି। ତାପରେ ସେ ପୂଜା ସାରିକି ଆସିଲା ପରେ ଆଗେ ଆସିକି ତାକୁ ଖୁଆଇଲି, ସେ ଶୋଇପଡ଼ିଲା। ତାପରେ ଆମ ଖାଇବା ହଜବେଣ୍ଡ ମନ୍ଦିରରୁ ନେଇ ଆସିଥିଲେ, ଆମେ ଖାଇଲୁ। ଏତେ ଟାୟାର୍ଡ଼ ଲାଗିଲା ଆକ୍ଚୁଆଲି, କାଲି ଫାଷ୍ଟିଂ ଥିଲା, ଆଜି ପୁଣି ମାନେ ଉପର ତଳ ହେଇକି ତ ବହୁତ ଟାୟାର୍ଡ଼ ଲାଗୁଥିଲା। ତ ଏମିତି ଟିକେ ଗଡ଼ିଥିଲି ଆଉ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲାନି। ତ ଏବେ ଆକ୍ଚୁଆଲି ଆମେ ଯାଉଛୁ, ଏଇଠି ଗୋଟେ ଗଣେଶ ମନ୍ଦିର ଅଛି ବହୁତ ବଡ଼ ଆଉ ବହୁତ ବଢ଼ିଆ ମନ୍ଦିରଟା। ତ ସେଇଥିପାଇଁ ଭାବିଲି ଭିଡ଼ିଓଟା କଣ୍ଟିନ୍ୟୁ କରେ। ଆଉ ଚାଲନ୍ତୁ ଦେଖିବା ସେ ମନ୍ଦିର କେମିତି ହେଇଛି, କ'ଣ ହେଇଛି, ଆଜି କେମିତି କ'ଣ। ସୃଷ୍ଟି ଗଲୁ, ଠାକୁରକୁ ମୁଣ୍ଡିଆ ମାରିକି ଆସିବୁ। ଉପରୁ ଯା, ଉପରୁ ଯା, ଠାକୁର ପାଖରେ ଯାଇକି ନମ କରିଦେଇକି ଆସିଲୁ। ହାତ ଯୋଡ଼ି କୁହ, ଭଲ ବୁଦ୍ଧି ଦିଅ, ଭଲ ପାଠ ଦିଅ, ଆର ବର୍ଷକୁ ଆସିବ କହିଦେଲୁ। ବାଏ କରିଦେ। ଓହୋ, ବ୍ଲଗ୍। ଆମମାନଙ୍କୁ ସି ଅଫ୍ କରିବା ପାଇଁ ଆସିଛନ୍ତି। ହଇ। ଚାଲ ଚାଲ ଚାଲ, ସେପଟେ ଚାଲ। ସୃଷ୍ଟି, ଚାଲ ଚାଲ। ସୃଷ୍ଟି। ଚલો। ସୃଷ୍ଟି।
ତ ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଗଲା, ଏବେ ଆମେ ଘରକୁ ଯାଉଛୁ। ତ I Hope ଆପଣମାନଙ୍କୁ ଆଜିର ମୋ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।